ପାଇକମାଳ ବ୍ଲକ ମାଣ୍ଡିଆଢିପା ପଂଚାୟତର ବୈଦିପାଲି ଗାଁରେ ପ୍ରଚାର କରୁଥିଲେ ପ୍ରଦୀପ ପୁରୋହିତଙ୍କ ସ୍ତ୍ରୀ। ଟଙ୍କା ବାଣ୍ଟୁଥିବା ବେଳେ ପ୍ରଦୀପଙ୍କ ପତ୍ନୀଙ୍କୁ ବିରୋଧ କଲେ ଗାଁ ଲୋକେ। କିଛି ମହିଳାଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର ସହ ଟଙ୍କା ବାଣ୍ଟୁଥିଲେ। ବିରୋଧ ପରେ ସେଠାରୁ ଫେରାର ହୋଇଯାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପଙ୍କ ପତ୍ନୀ ଓ ତାଙ୍କ ସମର୍ଥକ। ଇଏ ବଡ଼ ଖବର, ଯେତେବେଳେ ଆସନ୍ତାକାଲି ଭୋଟ ହେବାକୁ ଯାଉଛି ଏବଂ ଆଜି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସିଛି। ଖୋଦ୍ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆସିଛି କି ପାଇକମାଳ ବ୍ଲକର ମାଣ୍ଡିଆଢିପା ପଞ୍ଚାୟତରେ ବୈଦିପାଲି ଗାଁରେ ପ୍ରଚାର କରୁଥିଲେ ପ୍ରଦୀପ ପୁରୋହିତଙ୍କ ସ୍ତ୍ରୀ। ଟଙ୍କା ବାଣ୍ଟୁଥିବା ବେଳେ ପ୍ରଦୀପଙ୍କ ପତ୍ନୀଙ୍କୁ ବିରୋଧ କରିଛନ୍ତି ଗାଁ ଲୋକେ। କିଛି ମହିଳାଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ ଏବଂ ତା ସହିତ ଟଙ୍କା ବି ବାଣ୍ଟୁଥିଲେ। ବିରୋଧ ପରେ ସେଠାରୁ ଫେରାର ହୋଇଯାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପଙ୍କ ପତ୍ନୀ ଓ ତାଙ୍କ ସମର୍ଥକ। ମନୋଜ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମନୋଜ, ଯେତେବେଳେ ଟଙ୍କା ବାଣ୍ଟିବାର ଅଭିଯୋଗ ଆସିଛି, ସେଥିରୁ ବାଦ ପଡ଼ିନାହାନ୍ତି ଖୋଦ୍ ପ୍ରଦୀପ ପୁରୋହିତଙ୍କ ପତ୍ନୀ ଏବଂ ସେ ସମର୍ଥକଙ୍କ ସହିତ ଟଙ୍କା ବାଣ୍ଟୁଥିଲେ, କିନ୍ତୁ ସେଇ ଗାଁରେ ତାଙ୍କୁ ଲୋକ ବିରୋଧ କଲେ, ସେଠାରୁ ସେ ଫେରାର ହୋଇଯାଇଛନ୍ତି। କ'ଣ ସେ ସୂଚନା ଅଛି ଏହାକୁ ନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଯେତେବେଳେ ଆମେ ଦିନ 3ଟାରେ ଖବର ପାଇଥିଲୁ ଯେ ପ୍ରଦୀପ ପୁରୋହିତଙ୍କ ପତ୍ନୀ ବୈଦିପାଲି ଗାଁରେ ଯାଇ ପ୍ରଚାର କରୁଛନ୍ତି, ଭୋଟ ପ୍ରଚାର କରିବା ସହିତ ସ୍ତ୍ରୀ ଲୋକମାନଙ୍କୁ ଭେଟୁଛନ୍ତି ଏବଂ 2000, 3000, 5000 ଟଙ୍କା ଏମିତି ସ୍ତ୍ରୀ ଲୋକମାନଙ୍କୁ ଦେଉଛନ୍ତି ବୋଲି ଖବର ପାଇଥିଲୁ। ଖବର ପାଇବା ପରେ ଯେତେବେଳେ ଆମେ ଅନୁସନ୍ଧାନ କରିଥିଲୁ, ଗାଁ ଲୋକ, ଗାଁର ଯେଉଁ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ସେମାନେ ତାଙ୍କୁ ଗାଁରୁ ତଡ଼ି ଦେଇଥିଲେ। କାରଣ ସେମାନଙ୍କ କହିବାର କଥା ଥିଲା, ଆମେ ଉଚିତ ପ୍ରାର୍ଥୀକୁ ଦେଖିକି ଭୋଟ ଦେବୁ, ଆପଣମାନଙ୍କ ଟଙ୍କା ଆମକୁ ଦରକାର ନାହିଁ ବୋଲି ସେମାନେ ତାଙ୍କୁ ପ୍ରଦୀପ ପୁରୋହିତଙ୍କ ପତ୍ନୀ ଓ ବିଜେପି କର୍ମୀମାନଙ୍କୁ କହିଥିଲେ, ମହିଳା କର୍ମୀମାନଙ୍କୁ। ଏବଂ ଏଠାରେ ଗୋଟିଏ କଥା ପ୍ରଶ୍ନ ଉଠୁଛି, ଦେଖନ୍ତୁ ଆଜି ଦିନ ତମାମର ଖବରକୁ ଦେଖନ୍ତୁ, ବିଜେପି କର୍ମୀ ଏବେ ଭୟଭୀତ ହୋଇ ସେମାନେ ଟଙ୍କା କେମିତି ବାଣ୍ଟିବେ ଏବଂ ଭୋଟରଙ୍କୁ ନିଜ ପକ୍ଷକୁ ଆଣିବେ ତାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠାକାର ଭୋଟର ମଧ୍ୟ ସଚେତନ ଅଛନ୍ତି, କାରଣ ଏଠାକାର ଭୋଟରମାନେ ସଚେତନ ଅଛନ୍ତି। ବୈଦିପାଲିର ଗାଁର ଯେଉଁ ଘଟଣା ଆମେ ଦେଖୁଛେ, ବୈଦିପାଲି ଗାଁର ଲୋକ, ସ୍ତ୍ରୀ ଲୋକ, ମହିଳା, ସ୍ତ୍ରୀ ଲୋକ ଏବଂ ଯୁବକମାନେ, ଏମାନେ ଏଇ ପ୍ରଦୀପ ପୁରୋହିତଙ୍କ ସ୍ତ୍ରୀ ଓ ବିଜେପି କର୍ମୀମାନଙ୍କୁ ପ୍ରୋଟେଷ୍ଟ କରିଥିଲେ ଯେ ଆପଣ ଏଠାରେ ଟଙ୍କା ବାଣ୍ଟନ୍ତୁ ନାହିଁ, ଆମେ ଭୋଟ ଯାହାକୁ ଇଚ୍ଛା ହେବ ତାକୁ ଦେବୁ। ଯାହାକୁ ନେଇ ଆମେ ଇଣ୍ଟରଭ୍ୟୁ ନେବାକୁ ଯେତେବେଳେ ଚେଷ୍ଟା କରିଥିଲୁ, ସେଠାକାର ମହିଳାମାନେ ମଧ୍ୟ କହିଥିଲେ ସେମାନେ ଆସିଥିଲେ, ଆମକୁ ଟଙ୍କା ଯାଚୁଥିଲେ, କିନ୍ତୁ ଆମେ ତାଙ୍କୁ ମନା କରିଥିଲୁ, କାରଣ ମୁଖ୍ୟମନ୍ତ୍ରୀ ଏଠାରେ ଯାହା ବିକାଶ କରିଛନ୍ତି ତାକୁ ଦେଖି ଆଗାମୀ କାଲି ଯେଉଁ ଭୋଟ ଅଛି ସେଥିରେ ଆମେ ଭୋଟ ଦେବୁ ବୋଲି କହିଥିଲେ। ଶୁଭଲକ୍ଷ୍ମୀ।
ମନୋଜ, କେତେ ସମର୍ଥକଙ୍କ ସହିତ ସେ ଆସିଥିଲେ ଏବଂ କେତେ ସମୟ ଧରି ଗାଁରେ ରହିଥିଲେ, ଏକଥା ଗାଁ ଲୋକେ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ଆମେ ଗାଁରେ ଯେତେବେଳେ ପହଞ୍ଚିଥିଲୁ ଏବଂ ଚର୍ଚ୍ଚା କରିଥିଲୁ, ଜାଣିବାକୁ ଚେଷ୍ଟା କରିଥିଲୁ ଯେ କେତେ ସମୟ ସେ ରହିଥିଲେ, ଗାଁକୁ ପହଞ୍ଚିଥିଲେ 3ଟା, 3ଟା 15 ସମୟରେ ପହଞ୍ଚିଥିଲେ ଏବଂ 3:30 ଭିତରେ ସେମାନେ ଚାଲି ଯାଇଥିଲେ। କାରଣ ଗାଁ ଲୋକଙ୍କ ଯେତେବେଳେ ପ୍ରୋଟେଷ୍ଟ ସେମାନେ ଦେଖିଥିଲେ, ସେମାନେ ଜାଣି ଯାଇଥିଲେ ଯେ ଏଠାରେ ଥିବା ଭୋଟରମାନେ ଟଙ୍କା ଦ୍ୱାରା ବିକ୍ରି ହୋଇପାରିବେ ନାହିଁ, ବୈଦିପାଲି ଗାଁର ଭୋଟରମାନେ ଟଙ୍କା ଦ୍ୱାରା ବିକ୍ରି ହେବେ ନାହିଁ। ତେଣୁ ସେମାନେ ଜାଣି ସେଠାରୁ ଛୁ ମାରିଥିଲେ ସେ ଜାଗାରୁ। ଶୁଭଶ୍ରୀ, ଶୁଭଲକ୍ଷ୍ମୀ।